ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ, ମୁଁ ଗୋଟେ ମୁଗର ଗୋଟେ ଖେଚୁଡ଼ି ବନେଇକି ଦେଖେଇବି, ଗୋଟା ମୁଗର। ଭଲ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚାଉଳ ନେଇଯାଇଥିଲି, ବାସୁମତୀ ଚାଉଳ। ମୁଗକୁ ଆଗରୁ ଭିଜେଇ ଦେଇଥିଲି। ତ ଏବେ ଆମେ ଅଦା ଛେଚି ଦେଇଛି, ତାହିଁରେ ଜିରା, ଲଙ୍କାଗୁଣ୍ଡ, ତେଜପତ୍ର ରଖିଦେଇଛି, ଘିଅ, ଅଳ୍ପ ଚିନି, ହେଙ୍ଗୁ ରଖିଦେଇଛି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିବା, ବସେଇବା। ପ୍ରଥମେ ମୁଁ ଘିଅକୁ ତ ପକାଇଦେଲି। ଘିଅ ଯେତେବେଳେ ଗରମ ହୋଇଗଲା, ତ ମୁଁ ତାହିଁରେ ଜିରା ପକାଇକି, ଜିରା, ଲଙ୍କା, ତେଜପତ୍ର ପକାଇଦେଲି। ତେଜପତ୍ର ପକାଇଦେଲା ପରେ ଧୋଇକି ରଖିଥିବା ମୁଗ ଆଉ ଚାଉଳକୁ ପକାଇକି ଅଳ୍ପ ସମୟ ଭାଜିଦେବା। ଦେଖନ୍ତୁ, ଆମର ଭାଜି ହୋଇଗଲା। ଏବେ ଆମେ ଯେତିକି ଚାଉଳ ମୁଗ ନେଇଥିଲେ, ତା ଡବଲ୍ ଆମେ ପାଣି ଦେଇଦେବା।
ପାଣି ଦେଇଦେଲା ପରେ
ଦେଖନ୍ତୁ, ପାଣି ଦେଇଦେଲେ। ଏବେ ପାଣି ଦେଇଦେଲେ। ଏବେ ଲୁଣ, ହଳଦୀ ପକାଇଦେବା। ତାହିଁରେ ହେଙ୍ଗୁ ବି ପକାଇଦେବା। ହେଙ୍ଗୁ, ଚିନି ପକାଇଦେବା। ଅଦାକୁ ଯେଉଁ ଛେଚିକି ରଖିଥିଲେ, ସେଇ ଅଦା ଛେଚାକୁ ବି ପକାଇଦେବା। ପକାଇକି ଭଲସେ ଆମେ ଘାଣ୍ଟି ଦେବା ବେଲା ସାହାଯ୍ୟରେ। ଘାଣ୍ଟିକି ଏବେ ଆମେ ପ୍ଲେଟ୍ରେ ଦେଇଦେବା। ଆମେ ଏବେ ମଝିରେ ମଝିରେ ଚେକ୍ କରୁଥିବା ଭାତ ଖେଚୁଡ଼ି ହେଇଛି କି ନାହିଁ। ଦେଖନ୍ତୁ, ଆମର ଅଧା ସିଝିଗଲାଣି ଖେଚୁଡ଼ି। ଏବେ ଆମେ ଆଉ କିଛି ସମୟ ବସେଇଦେବା ପ୍ଲେଟ୍ କାଢ଼ିକି। ଏବେ ମଝିରେ ମଝିରେ ଦେଖୁଥିବେ, ଭାତ କାଳେ ନରମ ହେଇଯିବ, ଲାଗିଯିବ। ତ ଆମର ଆଉ ଟିକିଏ କିଛି ସମୟ ବସିବ। ଆମେ ଆଉ କିଛି ସମୟ ବସେଇଦେବା। ତାପରେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ମୁଗର ଖେଚୁଡ଼ି। ଏଇଟା କରନ୍ତୁ, ଖାଆନ୍ତୁ, ମୋତେ ନିଶ୍ଚୟ କମେଣ୍ଟରେ କରିବେ। ଏବେ ଆମେ ଡାଲମା ପ୍ରସ୍ତୁତ କରିବା। ଡାଲମା ମୁଁ ଆଗରୁ ସିଝେଇକି ରଖିଦେଇଥିଲି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ତାହିଁରେ ମୁଁ ଜିରା, ଲଙ୍କା, ଅଦା ଛେଚା ଦେଇ ଦେଇଥିଲି, ହେଙ୍ଗୁ ଅଳ୍ପ ଦେଇକି ଦେଇଦେଇଛି। ତ ଏବେ ଆମେ ଡାଲମାରେ ପକାଇବା। ଦେଖନ୍ତୁ, ଆମର ଡାଲମା ଛୁଙ୍କ ହେଇଗଲା। ଏବେ ଆମେ ମସଲା ଯେଉଁ ରଖିଥିଲେ ଭାଜିକି, ଅଳ୍ପ କିଛି ସମୟ ଭାଜିକି, ସେଇଟାକୁ ଏବେ ଗୁଣ୍ଡ କରିକି ଡାଲମାରେ ପକାଇବା। ମୁଁ ଭଲସେ କୁଟିଦେଲି, ଗୁଣ୍ଡ ହେଇଗଲା। ଏବେ ଆମେ ଡାଲମାରେ ସେଇ ଗୁଣ୍ଡକୁ ପକାଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯିବ ପରିବା ଡାଲମା।